ଜିଲ୍ଲାର ପୌରାଞ୍ଚଳର ପ୍ରବେଶ ପଥ ସମେତ ଜାତୀୟ ରାଜପଥ 49ରେ ବୁଲା ଗୋରୁଗାଈ ରାସ୍ତାରେ ଶୋଇବା ଦ୍ୱାରା ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଥିସହ ରାସ୍ତାରେ ଯାତାୟାତ କରୁଥିବା ଯାନବାହନ ଚାଳକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସହରର କେତେକ ସ୍ଥାନରେ ଆଲୋକ ବ୍ୟବସ୍ଥା ଥିଲେ ମଧ୍ୟ ସେଗୁଡ଼ିକ ଖରାପ ହେଇ ଆଉ ଜଳୁନାହିଁ। ସୂଚନା ଅନୁଯାୟୀ, ଲଖନପୁର, କଦମଡିହି, ବନ୍ଧବାହାଲ ଅଞ୍ଚଳରେ ବୁଲା ଗୋରୁ ଗାଈମାନ ନିତ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ମୁଖ୍ୟ ରାସ୍ତାରେ ଲାଇଟ୍ ବ୍ୟବସ୍ଥା ସମେତ ବୁଲା ଗୋରୁଗାଈଙ୍କର ସୁରକ୍ଷାକୁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଘରକୁ ଫେରିଛନ୍ତି ଓଡ଼ିଆ ଯୁବକ ଗିରୀଶ ସେଠୀ। ଗତ ମାସ 22 ତାରିଖରୁ ଆସାମର ସିଲଚର ରେଲୱେ ଷ୍ଟେସନରୁ ନିଖୋଜ ଥିଲେ ଗିରୀଶ। ସେ ଦାଦନ ଖଟିବାକୁ ନିଜର ଦୁଇ ସହଯୋଗୀଙ୍କ ସହିତ ମିଜୋରାମ ଯାଇଥିଲେ। କିନ୍ତୁ କୌଣସି କାରଣରୁ ସେଠାକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ ହେବାରୁ ନିଜର ଜଣେ ସହଯୋଗୀ ବନ୍ଧୁଙ୍କ ଘରକୁ ଫେରିବା ପାଇଁ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ମାତ୍ର ସେଠାରୁ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ପ୍ରାୟ ଏକ ମାସ ପରେ ଗିରୀଶ ଘରକୁ ଫେରିଛନ୍ତି। ତେବେ ତାଙ୍କର ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେ ପ୍ରାୟ 25 ଦିନ ଧରି ସିଲଚର ହସ୍ପିଟାଲରେ ଚିକିତ୍ସିତ ହେବା ସମୟରେ ମେଡିକାଲର ଜଣେ ଡାକ୍ତର ଗିରୀଶଙ୍କୁ 700 ଟଙ୍କା ଦେଇଥିଲେ ଏବଂ ଜଣେ ମୁସଲମାନ ବ୍ୟକ୍ତିଙ୍କ ସହଯୋଗରେ ଗତ 19 ତାରିଖରେ ସେ କଟକରେ ପହଞ୍ଚିଥିଲେ। ପରେ ଜଣେ ଆର୍ମି ଅଫିସରଙ୍କ ସହାୟତାରେ ଗିରୀଶ ନିଜ ଘରକୁ ଫେରିଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଯୋଗୁଁ ଚିକିତ୍ସା ପାଇଁ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲାର ଖଣ୍ଡହତା ଗ୍ରାମର ୟୁପି ସ୍କୁଲଠାରେ ଏକ ଆଞ୍ଚଳିକ ବିଦ୍ୟାଳୟ ବିଜ୍ଞାନ ମେଳା 2019 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମେଳାକୁ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ଅନ୍ୟ ଶିକ୍ଷକମାନଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଜ୍ଞାନ ମେଳା ପାଇଁ ଅନେକ ଡିଜାଇନର ସାମଗ୍ରୀମାନ ପ୍ରସ୍ତୁତ କରିଥିଲେ। ଏଥିସହ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ବରଗଡ଼ରୁ ଜୟନ୍ତ ଥପ୍ପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଇଡକଲ ଏକ୍ଜିବିସନ ଗ୍ରାଉଣ୍ଡ ୟୁନିଟ୍ 3ରେ ରାଜ୍ୟସ୍ତରୀୟ ଖଦି ବଜାର 2019 ଉନ୍ମୋଚନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ସମିତି ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ମାନିତ ଅତିଥି ମଧ୍ୟ ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ରାଜ୍ୟ ଖଦି ଓ ଭିଆଇ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ପୂର୍ବତନ ସାଂସଦ, ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ଖଦି ନିଗମ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭବାନୀ ଚରଣ ପଟ୍ଟନାୟକ ଓ ବରିଷ୍ଠ ଆଇଏଏସ୍, ଓଡ଼ିଶା ରାଜ୍ୟ ଖଦି ଶିଳ୍ପ ନିଗମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଣବ ଜ୍ୟୋତିନାଥ ପ୍ରମୁଖ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ସେବା ସପ୍ତାହ ପାଳନ କରାଯିବା ସହ ପରିବେଶ ସୁରକ୍ଷା ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ବିଜେପି ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଗୋବିନ୍ଦପୁର ପଞ୍ଚାୟତର ଶ୍ରୀରାମ ନଗର ତପ୍ତପାଣି ହନୁମାନ ମନ୍ଦିର ପରିସରରେ ଚାରା ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ମଙ୍ଗଳା ଗମାଙ୍ଗ, ମଣ୍ଡଳ ସଭାପତି ଲିଟୁ ପ୍ରଧାନ, ସନ୍ତୋଷ ଦଳାଇ, ଯମୁନା ନାୟକ, ରେଡିକା ଜାନି, ଏମ୍ ଚିନ୍ମୟ ରେଡ୍ଡି, ଡି ଦଣ୍ଡପାଣି, ଭୀମସେନ ମଣ୍ଡଳ, ବିଜୟ ରାଉଳ, ପବିତ୍ର ତ୍ରିପାଠୀ, ଟି ମୁନେଶ ଦୋରା, ସୀମାଞ୍ଚଳ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ 8 ତାରିଖରୁ ଷ୍ଟାଫ୍ ନର୍ସ ନିହାରିକା ନିଖୋଜ ଥିବାବେଳେ ଏକ ଗଳିତ ମୃତ ଶରୀର ବିଲୁଆଖାଇ ନଦୀରୁ ଉଦ୍ଧାର କରାଯାଇଛି। ଏହି ଗଳିତ ମୃତଦେହ ନିହାରିକାଙ୍କର ବୋଲି ତାଙ୍କ ପରିବାରର ସଦସ୍ୟ ଚିହ୍ନଟ କରିଛନ୍ତି। ତେବେ ତାହା ନିହାରିକାଙ୍କର କି ନୁହେଁ ଜାଣିବା ପାଇଁ ଆଜି ତାଙ୍କ ବାପାଙ୍କର ଡିଏନ୍ଏ ଟେଷ୍ଟ କରାଯାଇଛି। ଏହି ସମୟରେ ଫେରାର ଥିବା ନିହାରିକାଙ୍କ ପୁରୁଷ ବନ୍ଧୁ ରାଜା ଆଜି ବିରିଡ଼ି ଥାନାରେ ଆତ୍ମସମର୍ପଣ କରିଛନ୍ତି। ସେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ ଜେରା କରାଯିବା ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଖବର ମୁତାବକ, ମୃତ ନିହାରିକା ଓ ତାଙ୍କ ପ୍ରେମିକଙ୍କ ମଧ୍ୟରେ ଦୀର୍ଘ 5 ବର୍ଷର ସମ୍ପର୍କ ଥିବାବେଳେ ନିକଟ ଭବିଷ୍ୟତରେ ତାଙ୍କର ବାହାଘର ହେବାକୁ ଥିଲା ବୋଲି ସୂଚନା ମିଳିଛି। Bureau report, Asia news. Cuttack ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭେଡ଼ା ଗ୍ରାମ ପଞ୍ଚାୟତରେ ଫନି ବାତ୍ୟାର କ୍ଷତିପୂରଣକୁ ନେଇ ଏକ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
ଆମେ କଟକ ଜିଲ୍ଲାରେ ଯେଉଁ ଦେଖିଛୁ ଯେ କଟକ ଜିଲ୍ଲାରେ ଧନ ମାନେ ଯେଉଁମାନେ ଅଯୋଗ୍ୟ ଲୋକ, ସେମାନଙ୍କ ନାଁ ଫୁଲି କୋଲାପ୍ସ ତାଲିକାରେ ଅଛି। ଫୁଲି କୋଲାପ୍ସ ତାଲିକାରେ ଯେଉଁମାନଙ୍କ ନାଁ ଅଛି, ତା ଭିତରୁ 95 ଭାଗ ଲୋକ ହେଉଛନ୍ତି ଅଯୋଗ୍ୟ। ଆଜି ଯେଭଳି କାଳିଆ ଯୋଜନାରେ ଅରୁଣ ସାହୁ କହୁଛନ୍ତି ଯେ ଧନୀ ଲୋକମାନେ ସବୁ ଟଙ୍କା ନେଇଗଲେ, ଏଇ ଯୋଜନାରେ ମଧ୍ୟ ସେଇଆ ହେଇଯାଇଛି।
ଏହି ଅବସରରେ କଟକ ଜିଲ୍ଲାର ସିପିଆଇଏମ୍ ସମ୍ପାଦକ ଶ୍ରୀ ବଦ୍ରିନାରାୟଣ ଦାସଙ୍କ ସମେତ ବହୁ ସାଧାରଣ ଜନତା ଯୋଗ ଦେଇଥିଲେ। କ୍ଷତିପୂରଣ ନ ହେବା ପଛରେ କ'ଣ ସମସ୍ୟା ରହିଛି, ତାହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି
ଆମର ଫନି ଯେଉଁ ବାତ୍ୟା ଗଲା, ସେଇଥିପାଇଁ ଆମେ କ୍ଷତିପୂରଣ ପାଇନୁ, ସେଇଥିପାଇଁ ଆସିଛୁ। ଆମ ସମସ୍ତେ ଆମେ ପଞ୍ଚାୟତରେ କେମିତି କ୍ଷତିପୂରଣ ପାଇବୁ ଆଉ ସମସ୍ତେ କେମିତି ଉପକୃତ ହୁଏ, ସେଇଥିପାଇଁ ମିଟିଂ ଡକା ହେଇଛି।
ଆମର ଫନି ବୋଧେ ହେଇଗଲାଣି 4-6 ମାସ ଖଣ୍ଡେ ହେଇଗଲାଣି। ଫନିରେ ଏ ପର୍ଯ୍ୟନ୍ତଙ୍କର କାହାକୁ ମିଳିନି କିଛି। ତାପରେ ଯାହାକୁ ମିଳିଛି, ସେ।
ସେମାନେ ହେଉଛନ୍ତି ଚାକିରି ବାକିରି କରିଛନ୍ତି, ସେମାନଙ୍କର କୋଠା ହାଟୁ ଭଲ ମନ୍ଦ ସମସ୍ତଙ୍କର ଅଛି। କିନ୍ତୁ ପ୍ରକୃତ ହକଦାର ଯିଏ, ସେମାନେ ଏପର୍ଯ୍ୟନ୍ତ ପଇସା ପାଇପାରିଲେନି କି ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ କିଛି ପ୍ରଶାସନ କରିନି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପ୍ରଶାସନଙ୍କ ତରଫରୁ ଏଇ ଯେଉଁ ଭୁଲ ହେଇଛି, ଏ ଭୁଲକୁ ସଂଶୋଧନ କରନ୍ତୁ ବା ଯେଉଁମାନେ ନ ପାଇପାରିଛନ୍ତି, ସେମାନଙ୍କୁ ପାଇବା ପାଇଁ ସେମାନେ କିଛି ସହଯୋଗ କରନ୍ତୁ।
ସମ୍ପାଦକ ବଦ୍ରିନାରାୟଣ ଦାସ ବୟାନ ରଖିଛନ୍ତି। ମହାଙ୍ଗାରୁ ଆଲୋକ ଜ୍ୟୋତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ ନିର୍ଭୟ କଢ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁଙ୍କ ସମେତ ଜିଲ୍ଲାର ସମସ୍ତ ସମ୍ପାଦକ ଓ ବିଧାୟକମାନେ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଶଙ୍କା ସତ ହେଲା, ପୁଣି ଥରେ ହର୍ପିସ୍ ଭୂତାଣୁଜନିତ ରୋଗରେ ଆକ୍ରାନ୍ତ ହୋଇ ମାଇ ହାତୀ କମଳା ଆଖି ବୁଜିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଡାକ୍ତରୀ ଦଳ ଗତ 2 ଦିନ ଧରି ହର୍ପିସ୍ ଭୂତାଣୁଜନିତ ରୋଗରେ ଆକ୍ରାନ୍ତ କମଳାକୁ ଚିକିତ୍ସା କରି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା ଚଳାଇଥିଲେ ମଧ୍ୟ ଶେଷରେ ବିଫଳ ହୋଇଥିଲେ। ଗୁରୁବାର ଅପରାହ୍ନରେ କମଳା ଆଖି ବୁଜି ଦେଇଥିଲା। ଏହା ପୂର୍ବରୁ ଗତ କିଛି ଦିନ ତଳେ ହର୍ପିସ୍ ଭୂତାଣୁ ରୋଗରେ ଆକ୍ରାନ୍ତ ହୋଇ ହାତୀ ଚନ୍ଦନର ମୃତ୍ୟୁ ହୋଇଥିଲା ବୋଲି ଏସିଆ ନ୍ୟୁଜ୍ରେ ଖବର ପ୍ରଚାର କରାଯାଇଛି। ତେବେ ଛୁଆ ହାତୀ ଗୌରୀ ଓ ମାମାର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ବେଳେ ହାତୀଶାଳାରୁ ହାତୀଙ୍କୁ ଆଣି ଯେଉଁ ସ୍ଥାନରେ ବର୍ତ୍ତମାନ ରଖାଯାଇଛି, ତାହା ସ୍ୱାସ୍ଥ୍ୟକର ପରିବେଶ ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି। ନନ୍ଦନକାନନରେ ପଶୁମାନେ ରହୁଥିବା ଜଳାଶୟରେ ଦୀର୍ଘ ବର୍ଷ ଧରି ପାଣି, ପଙ୍କ କିମ୍ବା ମଇଳା ସଫା ନ ହୋଇ ପଡ଼ି ରହିଛି। ଫଳରେ ବିଭିନ୍ନ ରୋଗ ସଂକ୍ରମଣ ହୋଇ ନିରୀହ ପଶୁମାନଙ୍କର ଜୀବନ ଚାଲିଯାଉଛି। ତେଣୁ ହାତୀ ଶାବକଙ୍କ ସ୍ୱାସ୍ଥ୍ୟ ଓ ପରିବେଶ ପ୍ରତି ଆଗକୁ ଯତ୍ନବାନ ହେଲେ ନନ୍ଦନକାନନରେ ହାତୀ ବଂଶ ରକ୍ଷା ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେଣୁ ହାତୀ ଶାବକଙ୍କ ସ୍ୱାସ୍ଥ୍ୟ ଓ ପରିବେଶ ପ୍ରତି ଆଗକୁ ଯତ୍ନବାନ ହେଲେ ନନ୍ଦନକାନନରେ ହାତୀବଂଶ ରକ୍ଷା ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ହାତୀ କମଳାର ମୃତ୍ୟୁ ପରେ ନନ୍ଦନକାନନରେ ହାତୀ ସଂଖ୍ୟା 5କୁ ହ୍ରାସ ପାଇଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରଭାଟି ଗ୍ରାମ ପଞ୍ଚାୟତ ଓ ମାଟିଗାଁ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ବ୍ରାହ୍ମଣୀଗୁଡ଼ାଠାରୁ ବୁଢ଼ୀପଦର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ। ରାସ୍ତା କାମ ପାଇଁ ବହୁବାର ପଲ୍ଲୀସଭା, ଗ୍ରାମସଭାରେ ପାସ୍ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାମ ହୋଇପାରିନଥିବା ଅଭିଯୋଗ ହୋଇଛି।
ଇ ରାସ୍ତା ତ ଆଜ୍ଞା ଖରାପ ହେବା ଯୋଗୁଁ ହେଇଛି, ଆଉ ରାସ୍ତା ହେବାର ନିହାତି ଦରକାର। ସବୁବେଳେ ଆମ ଆସା ଯାହା କିଣିବା ବୁଢ଼ୀ ବାବଲି ଗୁଡ଼ା କିଣିବା ଆମର ଯାହା ଚାଲିছে। ପିଲା ଛୁଆମାନେ ପଢ଼ି ପୁରା ଆସୁଛନ୍, ହିଟି ହୁଟା ପଡ଼ୁଛନ୍। ଏତେ ଅସୁବିଧା ଯେଇ ନାଇଁ ହେବା, ଭାରି ଅସୁବିଧା ହଉଛେ। ରାସ୍ତା ଜଲ୍ଦି ଆମ ରାସ୍ତା ନିହାତି ଦରକାର ଆଜ୍ଞା।
ସୂଚନାଯୋଗ୍ୟ ଯେ ଉକ୍ତ ରାସ୍ତା ଉପରେ ଦୁଇଟି ଗ୍ରାମ ପଞ୍ଚାୟତର ଚାଷୀମାନେ ଏବଂ ଛାତ୍ରଛାତ୍ରୀ ସ୍କୁଲକୁ ଯିବା ଆସିବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହ ଅନେକ ସମୟରେ ରାସ୍ତାରେ ଦୁର୍ଘଟଣାମାନ ଘଟୁଛି।
ଆଜ୍ଞା, ଏଇ ରାସ୍ତା ନେଇ ହେବାର୍ ଯୋଗୁରୁ ଏମିତି ହଉଛେ। ରାସ୍ତା ଏଟା ନେଇ ବନଉଛନ୍ ହେଲେ ପଇସା ପତ୍ର କରବ ଫିରି ଯୋଉ ପଛେ ରାସ୍ତା ନେଇ ବନେଇଲେ ନେଇ ବନାବ ନେଇ। ବଡ଼ା ଦିନ ହଉଛେ। କହିଲା ବେଲେ ଏଇ ରୋଡ଼ ହେବା, ମନ୍ତ୍ରୀ ରୋଡ଼ ହେବା ବୋଲଛନ୍ ଆଜ୍ଞା। କିପକେ ମନ୍ତ୍ରୀ ରୋଡ଼ ହେବା ଯେ ଆମ ମନ୍ତ୍ରୀ ରୋଡ଼ ଦେଖବାର୍ ନେଇ କି କେନ୍ ଆସିକରି ଆମ ଗଛେ ବି ଏବେ ଖେତ୍କେ ଯିବା ଲୋକ ଉନ୍ଲି ପଡ଼ୁଛନ୍, ପଡ଼ି ହେବା ଲୋକ ହିଟି ପଡ଼ୁଛନ୍। ସେମାନକେ ତାଙ୍କର ମା ବୁଆ କେନ୍ତା କରବେ? ଆମେ ବି ପଠଉଛୁ, ପିଲା ଛୁଆ ପଡ଼ିଗଲେ କେନ୍ତା ହେବା? ହେନ୍ତା ରାସ୍ତା ହେଇଯାଉଛି।
ବିଶେଷ କରି ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଯାଉଥିବାରୁ ଯାତାୟାତ ଏକ ପ୍ରକାର ଠପ୍। ତେବେ ଏ ନେଇ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ବିଧାୟକଙ୍କୁ ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଣୁ ରାସ୍ତାକୁ ତୁରନ୍ତ କଂକ୍ରିଟକରଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଜୁନାଗଡ଼ରୁ ଅନ୍ତରାମ ନାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।